ଜଙ୍ଗଲରେ ନିଆଁ ଲିଭାଇଲେ ୪ ଜଣ ସାମ୍ୱାଦିକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳର ଡାଙ୍ଗସରଡ଼ା ସେକ୍ସନ ଡାଙ୍ଗସରଡ଼ା ବିଟ୍ର କେରେଞ୍ଚା ସଂରକ୍ଷିତ ଜଙ୍ଗଲରେ ସନ୍ଧ୍ୟା 3:40ରେ ଜଙ୍ଗଲରେ ହୁ ହୁ ହୋଇ ଜଳୁଥିବା ନିଆଁକୁ ୪ ଜଣ ଗଣମାଧ୍ୟମ ପ୍ରତିନିଧି ନିଆଁକୁ ଲିଭାଇ ସାମାଜିକ ଦାୟିତ୍ୱବୋଧର ଏଠାରେ ଚନ୍ଦ୍ରପୁର ବ୍ଲକର ପ୍ରତ୍ୟେକ ଅଞ୍ଚଳବାସୀଙ୍କୁ ଏକ ସଚେତନତା ବାର୍ତ୍ତା ଦେଖାଇଛନ୍ତି। ଚନ୍ଦ୍ରପୁର ବ୍ଲକର ଗଣମାଧ୍ୟମ ପ୍ରତିନିଧି ଏକ୍ସ ଫରେଷ୍ଟର ହାଡ଼ିପା ଗୌଡ଼, ଗଣମାଧ୍ୟମ ପ୍ରତିନିଧି ପ୍ରମୋଦ ସାହୁକାର, ଏସ୍ ଈଶ୍ୱର ରାଓ, ପ୍ରିୟରଞ୍ଜନ ସାହୁକାର ପ୍ରମୁଖ ଚନ୍ଦ୍ରପୁର ବ୍ଲକରୁ ଡାଙ୍ଗସରଡ଼ା ଫେରୁଥିବା ସମୟରେ ଡାଙ୍ଗସରଡ଼ା ବିଟ୍ର ଜଙ୍ଗଲରେ ପୋଡ଼ୁ ଚାଷ କରୁଥିବା ଓ ମହୁଲ ଫୁଲ ସଂଗ୍ରହ କରୁଥିବା ଅଞ୍ଚଳବାସୀମାନଙ୍କ ଅବହେଳା ହୋଇ ନିଆଁ ଲଗାଇ ଚାଲିଯାଉଥିବା ନେଇ ଜଙ୍ଗଲର ବିଭିନ୍ନ ସ୍ଥାନରେ ନିଆଁ ଲାଗି ଲକ୍ଷାଧିକ ଜଙ୍ଗଲ ସମ୍ପଦ ନଷ୍ଟ ହେଉଥିବାରୁ ଜଙ୍ଗଲରେ ନିଆଁ ଲାଗିଥିବା ଦେଖି ଉକ୍ତ ଗଣମାଧ୍ୟମ ପ୍ରତିନିଧିମାନେ ନିଆଁକୁ ଲିଭାଇ ଆୟତ୍ତ କରିଥିଲେ। ବନ ବିଭାଗ ତରଫରୁ ଚନ୍ଦ୍ରପୁର ବ୍ଲକର ପ୍ରତ୍ୟେକ ଅଞ୍ଚଳରେ ବିଭିନ୍ନ ଗ୍ରାମକୁ ଯାଇ ବନ କର୍ମଚାରୀମାନେ ବିଭିନ୍ନ ସମୟରେ ଜୋରସୋର ନିଆଁ ନିବାରଣ ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି। ହେଲେ ବି ଆଜି ଯାଏଁ ଲୋକମାନେ ଅବହେଳା ହୋଇ ଜଙ୍ଗଲରେ ନିଆଁ ଲଗାଇ ପୋଡ଼ୁ ଚାଷ କରୁଛନ୍ତି, ଯାହାଫଳରେ ନିଆଁ ଲାଗି ଲକ୍ଷାଧିକ ଜଙ୍ଗଲ ସମ୍ପଦ ନଷ୍ଟ ହେଉଛି। କେବଳ ବନ କର୍ମଚାରୀମାନେ ନିଆଁ ଲିଭାଇବେ ତା ନୁହେଁ, ଜନସାଧାରଣ ନିଆଁକୁ ଦେଖିଲେ ଆୟତ୍ତ କରିବା ପ୍ରତ୍ୟେକଙ୍କ ଅଧିକାର ରହିଛି। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ବନ୍ୟପ୍ରାଣୀ, ଜୀବଜନ୍ତୁ, ପଶୁପକ୍ଷୀ ବଞ୍ଚିବେ। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ଜଙ୍ଗଲ ସୁରକ୍ଷା ଆମ ସମସ୍ତଙ୍କ କର୍ତ୍ତବ୍ୟ ବୋଲି କହିଛନ୍ତି। ଆଜି ଏକ ସାମ୍ବାଦିକ ବୈଠକରୁ ରାଇବିଜିରୁ ଫେରୁଥିବା ବେଳେ କରଞ୍ଜିଆ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିବା ଦେଖି ସଙ୍ଗେ ସଙ୍ଗେ ଗଛ ଡାଳ ଭାଙ୍ଗି ନିଆଁକୁ ଲିଭାଇ ଆୟତ୍ତ କରାଯାଇଥିଲା। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।